ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ମାଛ ବେସର, ଯେଉଁଟାକି ଓଡ଼ିଶାରେ ବହୁତ ମାତ୍ରାରେ ଖାଆନ୍ତି ଆଉ ଏଇଟା ବହୁତ ଡେଲିସିୟସ୍ ମଧ୍ୟ। ନିହାତି ଭାବରେ ଆପଣମାନେ ୟାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ବର୍ତ୍ତମାନ ତିଆରି କରିବା ଓଡ଼ିଶା ଫେମସ୍ ମାଛ ବେସର। ଏଥିପାଇଁ ମୁଁ ନେଇଯାଇଛି କିଛି ରୋହି ମାଛ, ଆଉ ରୋହି ମାଛକୁ ମୁଁ ଦେଖନ୍ତୁ ହାଲକା ଭାବରେ ଭାଜି ନେଇଛି। ବେଶୀ ଆପଣ ଏଥିରେ ବେଶୀ ମାଛକୁ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ, ଯେଉଁଥିପାଇଁ ଆମ ଏଇ ରେସିପିରେ ଏହାର ବଢ଼ିଆ ଟେଷ୍ଟ ଆସିଥାଏ। ବେଶୀ ଭାଜିଲେ ୟା ଟେଷ୍ଟ ଖରାପ ହେଇଯାଏ। ଗୋଟେ ସାଇଡ଼୍ ତ ମାଛ ମୋର ହେଇଯାଇଛି, ଆଉ ସେକେଣ୍ଡ ସାଇଡ଼୍ ହେବା ସମୟରେ ଆମେ ଚାଲନ୍ତୁ ଏଥିପାଇଁ କିଛି ମସଲା ପ୍ରସ୍ତୁତ କରିବାକୁ ପଡ଼ିବ, ତାକୁ ଦେଖିଦେବା। ତ ଏ ମାଛ ବେସର ପାଇଁ ମୁଁ ଏଠି କିଛି ମସଲା ନେଇଯାଇଛି, ଆଉ ଏଠି ନେଇଛି ମୁଁ ଗୋଟେ ଚାମଚ ଧଣିଆ, ଗୋଟା ଧନିଆ, ଆଉ କିଛି 8-10ଟା ନେଇଛି ମୁଁ ଆମର ରସୁଣ, ହାଫ୍ ଇଞ୍ଚରୁ ବି କମ୍ ନେଇଛି ଅଦା, ଆଉ ଜିରା ନେଇଛି ହାଫ୍ ଚାମଚ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଟମାଟୋ, ଆଉ 3-4ଟା କଞ୍ଚା ଲଙ୍କା ସହିତ କିଛି ସୋରିଷ। ସୋରିଷକୁ ମୁଁ ପାଣିରେ ବତୁରେଇ ରଖିଛି। ଚାଲନ୍ତୁ ଏବେ ଆମେ ୟାକୁ ବାଟିଦେବା। ବାଟିବାରେ ଆମେ ଏଠି ଦେଖନ୍ତୁ, ମୁଁ କେବଳ ସୋରିଷ, ଧଣିଆ, ଜିରା, ରସୁଣ, ଅଦାକୁ ହିଁ ବାଟିଛି। ବାକି ତାକୁ ମୁଁ କାଟିକି ତରକାରୀରେ ୟୁଜ୍ କରିବି। ଆପଣମାନେ ଚାହିଁଲେ ଏଠି ଗ୍ରାଇଣ୍ଡରର ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ଶିଳରେ ଏଇସବୁକୁ ଭଲ ଭାବରେ ବାଟି ନେଉଛି। ବେସରରେ ଗୋଟେ ମେନ୍ ପଏଣ୍ଟ ହେଲା, ଆପଣମାନେ ମସଲାକୁ ଚିକ୍କଣ କରିକି ବାଟନ୍ତୁ। ମସଲା ଯେତେ ଚିକ୍କଣ ହେବ, ସେତେ ଖାଇବା ପାଇଁ ବେସର ଆଇଟମ୍ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଥରେ ବାଟିଲା ପରେ ସେକେଣ୍ଡ ଥର ବି ବାଟି ନେଇଛି। ଆପଣମାନେ ଯଦି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରୁଛନ୍ତି, ତାହେଲେ ଏଇଟା କମ୍ ସମୟରେ ହେଇଯାଏ ଆଉ ଭଲସେ ଗ୍ରାଇଣ୍ଡ ବି ହେଇଯାଏ। ତ ମୁଁ ଏଠି ଶିଳରେ କରୁଛି, ଆଉ ମୁଁ ଏଠି ଶିଳରେ ବି ଭଲ ଭାବରେ ଏସବୁକୁ ବାଟି ନେବି। ଏବେ ଦେଖନ୍ତୁ, ଆମ ମସଲା ଭଲ ଭାବରେ ମୁଁ ଚିକ୍କଣ କରିକି ବାଟି ନେଇଛି। ଏବେ ବର୍ତ୍ତମାନ ସେ ମସଲାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି, ଆଉ ତାପରେ ଚାଲନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ଯେଉଁ କଡ଼ାରେ ମୁଁ ମାଛ ଭାଜିଥିଲି, ସେଇଥିରେ ମୁଁ ଆଉ କିଛି ସୋରିଷ ତେଲ ନେଇଛି। ଆଉ ଏଇ ବେସର ଆଇଟମ୍ରେ ଆପଣ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ରିଫାଇନ୍ ତେଲ ୟୁଜ୍ କରନ୍ତୁନି, ତା'ର ଠିକ୍ ଟେଷ୍ଟ ଆପଣମାନେ ପାଇପାରିବେନି। ତ ତାପରେ ମୁଁ ଏଠି କିଛି ଗୋଟା ଲଙ୍କା, ଶୁଖିଲା ଲଙ୍କା ଆଉ ଫୁଟଣକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଗୋଟା ଲଙ୍କା ଆଉ ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲେ, ତାକୁ ଭଲ ଭାବରେ କାଟିକି ଛୋଟ ଛୋଟ ପିସ୍ କରିକି କାଟିବେ। କାଟିକି ଆମେ ଏଥିରେ ପକାଇଦେବା। ଏଠି ଦେଖନ୍ତୁ, ପିଆଜକୁ କାଟିକି ମୁଁ ପକାଇ ଦେଇଛି। ତାପରେ ପିଆଜକୁ ମୁଁ ବେଶୀ ଭାଜିବିନି। ବେସର ଆଇଟମ୍ରେ ମୁଁ ବାରମ୍ବାର କହୁଛି, ଆପଣ କୌଣସି ଜିନିଷକୁ ବେଶୀ ହାର୍ଡ଼ କରିକି ଭାଜନ୍ତୁନି, ଯାହାଦ୍ୱାରା ତରକାରୀର ଟେଷ୍ଟ ଖରାପ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏମିତି ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ବାଟିକି ରଖିଥିବା ଆମର ବଟା ମସଲା। ଏଠି ଦେଖନ୍ତୁ, ମୁଁ ସୋରିଷ ମସଲାକୁ ଏଠି ଦେଇଦେଇଛି। ଆଉ ଦେଇଦେଇକି ମୁଁ ଏଠି ମସଲାକୁ ବି ତେଲରେ ବେଶୀ ସମୟ ଭାଜିବିନି, ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିବି। କରିକି କଷିଲା ପରେ ମୁଁ ଏଥିରେ ପାଣି ଦେଇକି ହିଁ କଷିବି। ଆପଣମାନେ ତେଲରେ ଜମା ବି ସୋରିଷକୁ ବେଶୀ ସମୟ କଷନ୍ତୁନି, ତରକାରୀ ପିତା ହେଇଯିବ। ସୋରିଷ ଜିରା ଯେହେତୁ ଏଥିରେ ଆମେ ଏଡ଼୍ କରିଛେ, ତ ଆପଣ ଏଥିରେ ପାଣି ଦେଇକି ହିଁ କଷନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ମୁଁ ୟାକୁ କଷି ନେଇଛି, ଆଉ ଏଇଠି 2ଟା ଷ୍ଟେଜ୍ରେ ମୁଁ ପାଣି ଦେଇକି କଷିଛି, ତାହା କାହିଁକି ମୁଁ ବି ଆପଣମାନଙ୍କୁ ଜଣାଉଛି। ଏଇଠି ମୁଁ ଫାଷ୍ଟ ହାଫ୍ କପ୍ ପାଣି ଦେଇଛି। ହାଫ୍ କପ୍ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଫୁଟି ସାରିଲା ପରେ ମୁଁ ଆମର ଯେଉଁ ଟମାଟୋ ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ 4 ଟୁକୁରା କରିକି ମୁଁ ରଖିନେଇଛି। 4 ଟୁକୁରା କରିକି ଏଥିରେ ମୁଁ ଟମାଟୋକୁ ଏଡ଼୍ କରିଦେବି। ତାପରେ ଏଠି ମୁଁ ଦେବି କିଛି ବେସିକ୍ ମସଲା। ମୁଁ ଏଇଥିପାଇଁ ଏଇଠି ପ୍ରଥମେ ପାଣି ନେଇଥିଲି ଏଥିରେ କିଛି ବେସିକ୍ ମସଲା ଏଡ଼୍ କରିବା ପାଇଁ। ବେସିକ୍ ମସଲାରେ ମୁଁ ବେଶୀ କିଛି ନେଇନି, କେବଳ ନେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା। ଏଠି ଲୁଣ ନେଇଛି ମୁଁ ଗୋଟେ ଚାମଚ, ହଳଦୀ ନେଇଛି ହାଫ୍ ଚାମଚ, ଆଉ ଲଙ୍କା ମୁଁ ନେଇଛି, ଏଇଟା ରାଗ ନୁହେଁ, ଏଇଟା କେବଳ କଲର୍ ପାଇଁ ମୁଁ ଗୋଟେ ବଡ଼ ଚାମଚ ଲଙ୍କା ନେଇଛି। ତ ଏକୁ ଆମେ ବର୍ତ୍ତମାନ ସୋରିଷ ସହିତ ଭଲ ଭାବରେ କଷିବା। ଭଲ ଭାବରେ କଷିଲା ପରେ ଆମେ ଏଥିରେ ସେକେଣ୍ଡ ରାଉଣ୍ଡ ପାଣି ଦେବା। ଫାଷ୍ଟ ରାଉଣ୍ଡ ପାଣିରେ ଆମେ ଏମିତି କିଛି ମସଲା ଦେଇଛନ୍ତି। ଅଧିକା କିଛି ମସଲା ଦେବାନି, କାହିଁକିନା ଅଲରେଡ଼ି ଆମର ଜିରା, ଗୋଟା ଧନିଆ ସବୁକିଛି ଆମର ମସଲାରେ ଆମେ ବାଟିକି ପକାଇଛେ, ତ ବେଶୀ କିଛି ଏଥିରେ ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ ଆମର ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ସେ ଖଡ଼ିକା ସାହାଯ୍ୟରେ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ସାଇଡ଼ରୁ ଦେଖନ୍ତୁ, କେତେ ବଢ଼ିଆ ସେ ତେଲ ଛାଡ଼ିଗଲାଣି। ତ ୟା ମାନେ ଆମର ମସଲା ହେଇ ଆସିଲାଣି। ଏବେ ଆମେ ଏଥିରେ ଦେବା ସେକେଣ୍ଡ ରାଉଣ୍ଡ ପାଣି। ସେକେଣ୍ଡ ରାଉଣ୍ଡ ପାଣିରେ ମୁଁ 1 କପ୍ ପାଣି ଦେଇଛି। ଆଉ ଏଠି ମୁଁ ଏଇଥିପାଇଁ ସେକେଣ୍ଡ ଥର ପାଣି ଦେଇଛି, ଫାଷ୍ଟ ଥର ଆମେ ଯେଉଁ ପାଣି ଦେଇଛନ୍ତି ସେଥିରେ ଆମର ସୋରିଷର କଞ୍ଚା ବାସ୍ନା ଯାଇନଥାଏ। ଆମେ ସେକେଣ୍ଡ ଥର ପାଣି ଦେଇକି ସୋରିଷ ମସଲାକୁ ଭଲ ଭାବରେ କଷିବା, ଯାହାଦ୍ୱାରା ତା'ର ଯେଉଁ କଞ୍ଚା ସ୍ମେଲଟା ସୋରିଷର ସେଇଟା ବାହାରିଯିବ। ଏଠି ଦେଖନ୍ତୁ, ପାଣି ଦେଇକି ମୁଁ ଏଠି ଭଲ ଭାବରେ ତାକୁ କଷି ନେବି। ସେ ପର୍ଯ୍ୟନ୍ତ କଷିବି ଯେ ପର୍ଯ୍ୟନ୍ତ ପାଣି 50% ଶୁଖି ନଯାଇଛି ବା ମରି ନଯାଇଛି। ପାଣି 50% ମରିଗଲା ପରେ ଏଠି ଆମେ କ'ଣ କରିବା, କିଛି ସିଝା ଆଳୁ ରଖିଛେ, ସିଝା ଆଳୁକୁ ଏଥିରେ ଏଡ଼୍ କରିକି କିଛି ସମୟ ଘୋଡ଼େଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ୟା ଦ୍ୱାରା ଆମର ଆଳୁରେ ସୋରିଷର ଯେଉଁ ଫ୍ଲେଭରଟା ଯିବ ଆଉ ସୋରିଷ ମସଲା ବି ଆଉ ଟିକେ ଭଲ ଭାବରେ କଷି ହେଇଯିବ। ତ ଏଠି ମୁଁ ଘୋଡ଼େଇକି ତାକୁ କଷି ଦେଇଥିଲି କିଛି ସମୟ। ଏଠି ମୁଁ ଘୋଡ଼ଣୀ ଖୋଲିକି ଦେଖନ୍ତୁ ଦେଖାଉଛି, ଆମର ପାଣି ଭଲ ଭାବରେ ଶୁଖିଯାଇଛି ଆଉ କଷିବା ଭଲ ଭାବରେ ହେଇଯାଇଛି। ଏବେ ଗ୍ରେଭି ପାଇଁ ମୁଁ ଏଠି ପାଣି ଦେଇଛି। ଗ୍ରେଭି ଆପଣ ଏଇ ରେସିପିରେ ପତଳା ହିଁ ରଖନ୍ତୁ। ପତଳା ଗ୍ରେଭି ରଖିଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏଠି ମୁଁ 4 ବଡ଼ କପ୍ ପାଣି ଦେଇଦେଇଛି ଆଉ ପାଣିକୁ ଫୁଟିବା ପାଇଁ ଏଠି ମୁଁ କିଛି ସମୟ ଛାଡ଼ିଦେବି। ଆଉ ପାଣି ଫୁଟିଗଲା ପରେ ଆମେ ଏଠି ଏଡ଼୍ କରିବା ଭାଜିକି ରଖା ହେଇଥିବା ଆମର ମାଛ। ପାଣି ଆମର ଏଠି ଭଲ ଭାବରେ ଫୁଟି ଯାଇଛି। ଆଉ ଏବେ ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଆଉ ମାଛକୁ ଦେଇସାରିଲା ପରେ ତାକୁ କିଛି ସମୟ ଆମେ 2ରୁ 3 ମିନିଟ୍ ଏଇ ଗ୍ରେଭିରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଦେବା ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯାହା ଏ ତରକାରୀର ଟେଷ୍ଟକୁ ଡବଲ୍ କରିଥାଏ, ଯେଉଁଟା ଏ ତରକାରୀ ପାଇଁ ଫେମସ୍, ସେଇଟା ହେଉଛି ଆମ୍ବୁଲ। ଏଠି ମୁଁ ଖଣ୍ଡେ ଆମ୍ବୁଲ ଦେଇଦେଇଛି, ଦେଖିଲେ ଆପଣ, ଗୋଟେ ବଡ଼ ଖଣ୍ଡ ଆମ୍ବୁଲ ଦେଇକି ତାକୁ ବି ମୁଁ ଏଠି 2 ମିନିଟ୍ ପାଇଁ ଭଲ ଭାବରେ ଏଠି ମୁଁ ସିଝେଇ ନେବି, କାହିଁକିନା ଆମ୍ବୁଲର ଯେଉଁ ଟ୍ୟାଙ୍ଗି ଫ୍ଲେଭରଟା ଥାଏ ବା ଖଟାପଣ ଥାଏ, ସେଇଟା ଏ ତରକାରୀରେ ଆସିବା ନିହାତି ଦରକାର, ଯାହାଦ୍ୱାରା ଆମର ବେସର ଆଇଟମ୍ କମ୍ପ୍ଲିଟ୍ ହେଇଥାଏ। ତ ତାପରେ ଆମେ ଏଠି ଦେଇଦେବା କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଯେତେବେଳେ ଆପଣ ବେସର ଆଇଟମ୍ କରୁଛନ୍ତି, ସେଥିରେ କଞ୍ଚା ଲଙ୍କା ନିହାତି ଭାବରେ ଦିଅନ୍ତୁ, ବଢ଼ିଆ ଫ୍ଲେଭର୍ ଆସିଥାଏ ଏଥିରେ। ଲାଷ୍ଟରେ ଆମେ ଏଥିରେ ଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ମୁଁ ଏଠି ହାଫ୍ ଚାମଚ ଦେଇଛି। ଆଉ ଏସବୁକୁ ଗରମ ମସଲା, କଞ୍ଚା ଲଙ୍କା ଆଉ ଆମର ଧନିଆ ପତ୍ର, ତା'ର ଫ୍ଲେଭରକୁ ଆକ୍ଟିଭେଟ୍ କରିବା ପାଇଁ ଆମେ 2 ମିନିଟ୍ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ଫୁଟିଗଲା ପରେ ଆମ ତରକାରୀ ପୁରାପୁରି ଭାବରେ ରେଡ଼ି ହେଇଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଦେଖନ୍ତୁ, ଏଇଠି ଆମର ତରକାରୀ 2 ମିନିଟ୍ ପାଇଁ ଫୁଟିଗଲାଣି। ଏବେ ମୁଁ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଥିଲି। ଆଉ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡେଲିସିୟସ୍ ବି ଦେଖାଯାଉଛି। ତ ନିହାତି ଭାବରେ ଆପଣ ୟାକୁ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ଏଠି ରହିଯାଉଛି, ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।